ଆଜି ମୁଁ ନେଇ ଆସିଛି ଚୁନା ମାଛ ବେସରର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ, ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ଯଦି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଝୋଳ ମଧ୍ୟ ରଖିପାରିବେ, କିନ୍ତୁ ଏମିତି ଜୁକୁଜୁକିଆ ଟାଇପ୍ର କଲେ ବେଶୀ ଟେଷ୍ଟ ଆସିଥାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ମୁଁ ନେଇଛି ଗରମ ଭାତ ସହିତ। ଏହାକୁ ଆପଣ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି। ଏଠି ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, କିଛି ରସୁଣ, 10ରୁ 12 କୁଳ ରସୁଣ, 1 ଇଞ୍ଚର ଅଦା, 2ଟା ଶୁଖିଲା ଲଙ୍କା ଏବଂ ହାଫ୍ କେଜିର ଚୁନା ମାଛ ନେଇଯାଇଛି, 2ଟା ବଡ଼ ସାଇଜ୍ର ଟମାଟୋ, 2ଟା ବଡ଼ ସାଇଜ୍ର ଆଳୁ। ଆଳୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। 2ଟା ବଡ଼ ସାଇଜ୍ର ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଚାମଚ ଫୁଟଣ, 2ଟା କଞ୍ଚା ଲଙ୍କା, କିଛି ଭୃସୁଙ୍ଗା ପତ୍ରକୁ ନେଇଛି। ଚୁନା ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଗୋଳେଇ ନେବା ଏବଂ ଚୁନା ମାଛକୁ ଭାଜି ନେବା। ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଦେଇଛି ଏବଂ ଚୁନା ମାଛକୁ ମଧ୍ୟ ଭାଜି ନେବା। ଚୁନା ମାଛକୁ ସଙ୍ଗେ ସଙ୍ଗେ ଲେଉଟେଇବେ ନାହିଁ, ନଚେତ୍ ତାହା ଭାଙ୍ଗି ଯାଇଥାଏ। ଏହା ପଛ ତଳ ପାଖ ଭଲ ଭାବରେ ଲାଲ ହେଇସାରିଲା ପରେ ତାପରେ ଯାଇକି ତାକୁ ଲେଉଟେଇବେ। ମୁଁ ଏଠି ଟିକେ ବଡ଼ ସାଇଜ୍ର ଚୁନା ମାଛ ନେଇଛି। ଆପଣ ଚାହିଁଲେ ମଧ୍ୟ ୟାଠୁ ଛୋଟ ସାଇଜ୍ର ଚୁନା ମାଛ ନେଇପାରିବେ, କିନ୍ତୁ ଏମିତି ଟିକେ ବଡ଼ ସାଇଜ୍ର ଚୁନା ମାଛ ନେବେ, ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ସବୁ ଚୁନା ମାଛକୁ ଭାଜି ନେଇଛି। ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ନେଇଯିବେ। ସୋରିଷ ତେଲରେ ମାଛକୁ ତିଆରି କରିବେ, ବେଶୀ ଟେଷ୍ଟ ଆସିଥାଏ। ତେଲ ଗରମ ହେଇସାରିଲା ପରେ ସେଠି ଗୋଟେ ଚାମଚ ଫୁଟଣ, ଯେଉଁ କିଛି ଭୃଷୁଙ୍ଗା ପତ୍ରକୁ ଧୋଇ ରଖିଥିଲି ତାକୁ ଦେଇଦେଇଛି ଏବଂ ଆଳୁକୁ ଦେଇଦେବା। ଆଳୁକୁ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ 2 ମିନିଟ୍ ପାଇଁ ଭାଜି ନେଇ ସାରିବା ପରେ ଏବେ ସେଥିରେ କାଟି ରଖିଥିବା ପିଆଜ ଏବଂ ଟମାଟୋକୁ ଦେଇଦେବା। ଏହାକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଭାଜି ନେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡକୁ ଦେଇଦେବା। ଲଙ୍କାଗୁଣ୍ଡକୁ ପରେ ଦେଇଛି, ଭୁଲି ଯାଇଥିଲି, ସେଥିପାଇଁ ମୁଁ ପରେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡକୁ ନେଇଯାଇଛି। ଏହାକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା, ଯେମିତି ଆଳୁ ଲାଲ ହେଇଯିବ। ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି, ଆଳୁ ମଧ୍ୟ ଟିକେ ଭାଜିକି ଲାଲ ହେଇଗଲାଣି। ଏବେ ସେଥିରେ ଯେଉଁ ବାଟି ରଖିଥିଲେ ସୋରିଷ ମସଲା ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଚୁନା ମାଛ ଆଖି ପାଇଁ ବହୁତ ଭଲ ଏବଂ ହେଲ୍ଦି ମଧ୍ୟ। ତେଣୁ ଚୁନା ମାଛକୁ ଏମିତି କମ୍ ତେଲ ମସଲାରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସେଥିରେ ଖଟା ଲାଗିବା ପାଇଁ ଗୋଟେ ଆମ୍ବୁଲ ଦେଇଛି, 2ଟା କଞ୍ଚା ଲଙ୍କାକୁ ଦେଇଦେଇଛି। ଏହାକୁ ଏମିତି 2ରୁ 3 ମିନିଟ୍ ପାଇଁ କଷାରିବା ପରେ ଏବେ ସେଥିରେ ଯେଉଁ ଚୁନା ମାଛ ରଖିଥିଲେ ତାକୁ ଦେଇଦେବା। ଚୁନା ମାଛ ଦେଇସାରିଲା ପରେ ଏହାକୁ କେୟାରଫୁଲି ଲେଉଟେଇବେ, ନହେଲେ ଚୁନା ମାଛ ଭାଙ୍ଗିଯିବ। ପ୍ରଥମେ ଆଳୁ ସୋରିଷ ମସଲାକୁ 2ରୁ 3 ମିନିଟ୍ ପାଇଁ କଷି ନେବେ, ତାପରେ ସେଥିରେ ଚୁନା ମାଛ ଦେବେ। ଚୁନା ମାଛକୁ 1 ମିନିଟ୍ ଏପଟ ସେପଟ ଭଲ ଭାବରେ ଲେଉଟି ସାରିବା ପରେ ଏବେ ସେଥିରେ ମୁଁ 1 କପ୍ର ଗରମ ପାଣି ଦେଇଦେଇଛି। ବେଶୀ ପାଣି ଦେବେ ନାହିଁ। ଯଦି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକା ପାଣି ଦେବେ। ମୁଁ ଏହାକୁ ଜୁକୁଜୁକିଆ ଟାଇପ୍ର ତିଆରି କରିବା ପାଇଁ ଚାହୁଁଛି, ସେଥିରେ ମୁଁ 1 କପ୍ର ଗରମ ପାଣି ଦେଇଛି। ଯେହେତୁ ଆମର ଆଳୁ ଭାଜି ସାରିବା ପରେ ଟିକେ ସିଝି ଯାଇଛି, ବେଶୀ ପାଣି ଦରକାର ନାହିଁ, 1 କପ୍ର ପାଣି ପରଫେକ୍ଟ ହେବ। ଏବେ ଏହାକୁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ଆମର ଝୋଳ ପରଫେକ୍ଟ ଅଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏଇଠି ଆମର ରେଡ଼ି ହେଇଗଲା ଚୁନା ମାଛର ବେସର, ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଯେହେତୁ ଆମ୍ବୁଲ ପଡ଼ିଛି, ଟିକେ ଖଟା ଲାଗିଥାଏ, ତେଣୁ ବହୁତ ଟେଷ୍ଟ ଲାଗିଥାଏ। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମୁଁ ଉଷୁନା ଭାତ ନେଇଛି, ଦେଶୀ ମୁଗ ଡାଲି ନେଇଛି, ଆଉ ବାଇଗଣ ଭଜା ନେଇଛି, କିଛି ଚୁନା ମାଛ ନେଇଛି ଏବଂ ମାଛ ତରକାରୀ ମଧ୍ୟ ନେଇଛି। ଏହାକୁ ଆପଣ ଘରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖାଆନ୍ତୁ, ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Bye bye.